ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଜି ପୂଜାବିଧି ସାରିକି ବ୍ରେକଫାଷ୍ଟ ହେଇଗଲା। ଆଜି ଆଉ ପଖାଳ ଥାଳି ବନେଇବି। ପଖାଳ ଦିବସକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଚାଲ, ପଖାଳ ଭାତର କ'ଣ କ'ଣ ଆଇଟମ୍ ହେବ ପ୍ରିପାରେସନ୍ କରିବା ଚାଲ। ସାଙ୍ଗମାନେ ଦେଖନ୍ତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଭାଜି ଦେଇଛି, ବାଇଗଣ ପୋଡ଼ିକି ରଖିଛି। ଦେଖନ୍ତୁ, ବାଇଗଣ ଭଜା। ଆଉ ତାପର ପ୍ରିପାରେସନ୍ କରିବା ଚାଲ। ଏ ଦେଖନ୍ତୁ, ଏ ଯାକୁ ଚାଉଳ ବ୍ୟାଟର ଦେଇକି କଞ୍ଚା କଦଳୀ ପିଠଉ ଭଜା, ଏଇଟାକୁ ଆଳୁଟାକୁ ଚିପ୍ସ କରିବି ଆଉ ଶାଗ ଭଜା ହବ। ଦେଖ, ଶାଗ କାଟିକି ରଖିଦେଇଛି, ଶାଗ ଭଜା ହବ। ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଆଳୁ ସିଝେଇ ଦେଇଛି, ଆଉ ଆଳୁ ଭର୍ତ୍ତା ମଧ୍ୟ ହବ। ଦେଖନ୍ତୁ, ତାୱାରେ ତେଲ ନେଇଗଲି। ତେଲ ନେଲା ପରେ ସେ ଯେଉଁ ଚାଉଳ ବଟା ଯେଉଁ ଥିଲା, ସେ ବଟାରେ କଞ୍ଚା କଦଳୀ ଦେଇକି ଗୋଟେ ଗୋଟେ କରିକି ପୁରା ରୋଷ୍ଟ କରିକି ଭାଜିବା। ଦେଖନ୍ତୁ, ଏ ଚାଉଳ ଯେଉଁ ବଟାଟାରେ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ନହେଲେ ଶୁଖିଲା ଲଙ୍କା ପକେଇ ପାରିବେ, ନହେଲେ ଗୁଣ୍ଡ ବି ପକେଇ ପାରିବେ, ଆଉ ହଳଦୀ ଗୁଣ୍ଡ ଦେଇକି ଏଇଟା ଗୋଟେ ମସଲା ହେଇଛି। ସେ ମସଲାରେ ଏ କଞ୍ଚା କଦଳୀ ଦେଇକି ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପଟେ କେମିତି ସୁନ୍ଦର ଭଜା ହେଇଗଲାନି, ରୋଷ୍ଟ ହେଇଗଲାନି। ଆଉ ଗୋଟେ ପଟକୁ ଓଲଟେଇ ଦେଇଛି। ଦେଖନ୍ତୁ, ମୁଁ କହିବାକୁ ଭୁଲି ଯାଇଛି, ଏଇ ବଟା ମସଲାରେ ଲୁଣ ଦବ। ଲୁଣ ବିନା ସ୍ୱାଦ ଅଧୁରା, ସେଇଥିପାଇଁ ଲୁଣ ଦେଇଦେବ। ମୁଁ କହିବାକୁ ଭୁଲି ଯାଇଛି, ମୁଁ ଲୁଣ ଦେଇ ଦେଇଥିଲି, ମୁଁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ହେଇଗଲାନି, ଆଉ ଟିକେ ହବ। ମାନେ ଦେଖନ୍ତୁ, ଦି ପଟ ଯାକ ରୋଷ୍ଟ ହେଇଗଲା, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏଥର ବାହାର କରିଦେବା। ଏମିତି ସବୁ ଯାକ ଭାଜିଦେବା। ସାଙ୍ଗମାନେ, ଏ ଦେଖ, କଡ଼େଇ ଗରମ ହେଇଗଲା, ଏଠି ତେଲ ଦେଇଦେବା। ଶାଗ ଭଜା ବନେଇବାର ତେଲ ପରେ ଅଳ୍ପ ଟିକେ ସୋରିଷ ଦେଇଦେବା। ସେଇଟା ଫୁଟି ଆସିଲେ ଅଳ୍ପ ଟିକେ ଜିରା ଦେଇଦେବା। ଦେଖନ୍ତୁ, ଫୁଟିକି ନାଲି ହେଇଗଲାଣି। ତାହେଲେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ସେଟାକ ନାଲି ହେଲା ପର୍ଯ୍ୟନ୍ତ ଭାଜି, ପିଆଜ ଆଉ ଲଙ୍କା ନାଲି ହେଲା ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ଇଆଡ଼େ ପିଆଜ ଭଜା ହେଉଛି। ଆଉ ଗୋଟେ କଡ଼େଇ ବସେଇକି ଆଉ ଚିପ୍ସଟା ଛାଣିଦେବା, ଆଳୁ ଚିପ୍ସଟା। ଦେଖନ୍ତୁ, ଆଇରେ ଆରାରୁଟ ପାଉଡ଼ର ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଆଉ ଲୁଣ, କଞ୍ଚା ଶୁଖିଲା ଲଙ୍କା ପାଉଡ଼ର, ଲୁଣ ଆଉ ଟିକେ କଲର୍ ଗୁଣ୍ଡ ପକାଇ ଦେଇଛି। ସେଇଟାକୁ ଟିକେ ଗରମ ହେଲା ପରେ ତାରେ ଦେବା। ଦେଖନ୍ତୁ, ପିଆଜ ନାଲି ହେଇକି ଆସିଲାନି, ତାହିଁରେ ଶାଗ ଦେଇଦେବା। ଏଇଟା ଖଡ଼ା ଶାଗଟା ଭାଜୁଛି। ଖଡ଼ା ଶାଗଟା ବହୁତ ଟେଷ୍ଟି ହୁଏ।
ଦେଖନ୍ତୁ, ଟିକେ ଲଇଁ ଆସିଲାନି ଶାଗଟା, ତାହେଲେ ଲୁଣ ଦେଇଦେବା। ତା ପୂର୍ବରୁ ଲୁଣ ଦେଲେ ଲୁଣ ଅଧିକ ହେଇଯିବ। କିଏ ପାଇଁ ଶାଗଟା ଅଧିକ ଦେଖାଯାଏ, ଭାଜି ଦେଲା ପରେ କମ୍ ହୁଏ, ସେଇଥିପାଇଁ ଲୁଣ ଜଣା ପଡ଼ିବନି। ସେଇଥିପାଇଁ ଅଳ୍ପ ଟିକେ ସିଝିଲା ପରେ ଲୁଣଟା ଦେବେ। ଦେଖନ୍ତୁ, ଶାଗ ହେଇଗଲାଣି। ଦେଖନ୍ତୁ, ଶାଗ ହେଇ ଆସିଲାଣି ବନ୍ଦ କରିଦେବା। ଏଥର ପ୍ଲେନ୍ ଭାଜି ଦେଇଛି, ଖାଲି ଶାଗ, କଞ୍ଚା ଲଙ୍କା, ପିଆଜ ଦେଇକି ଭାଜି ଦେଇଛି। ହେଇଗଲାନି। ଚାଲ, ଚିପ୍ସ କ'ଣ ହେଉଛି ଦେଖିବା ଚାଲ। ଚିପ୍ସ ମଧ୍ୟ ହେଇଗଲାଣି। ଆଉ ଟିକେ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ହେଇଛି। ଏଇଟା ହେଇଗଲା ପରେ ଆଳୁ ସିଝାଟାକୁ ଲୁଣ ପକେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ମ୍ୟାସ୍ କରିଦେବା। ଦେଖନ୍ତୁ, ଏମିତି ପୁରା ଚକୁଡ଼ି ଦେବା। ଚକୁଡ଼ିଲା ପରେ ଆଇରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଭୁସିଆ ପତ୍ର ଦେଇକି ଗୋଟେ ଛୁଙ୍କ ଲଗେଇବା। ମାନେ ଦେଖନ୍ତୁ, ପଖାଳ ପସରା। ଦେଖନ୍ତୁ, ପାମ୍ପଡ଼ ଅଛି ଏଇଠି, ବାଇଗଣ ଭଜା ଆଉ କଞ୍ଚା କଦଳୀ ଭଜା, ଏଇଟା ଚିପ୍ସ, ଏଇଟା ଶାଗ, ଏଇଟା କାକୁଡ଼ି, ଏଇଟା ଆମ୍ବୁଲ ଲୁଣ, ଏଇଟା ଟମାଟୋ ଭଜା, ଏଇଟା ବାଇଗଣ ଚଟଣି, ଏଇଟା ଆଳୁ ଚଟଣି। ଦେଖନ୍ତୁ, ପଖାଳ ପସରା। ଆପଣମାନଙ୍କୁ ଏଇ ପଖାଳ ପସରା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଟିକେ ଏଇଠିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।